ଆଜି ଯେଉଁ ଦୁଃଖ ପରିତାପର ବିଷୟ, ସେ ଅଞ୍ଚଳରେ ଆମେ 5-6 ଗୋଟି ପଞ୍ଚାୟତ ଲୋକ ବସବାସ କରୁ ଏବଂ ସେ ଜଙ୍ଗଲ ଉପରେ ଆମେ ସମସ୍ତେ ନିର୍ଭର କରୁ। ସରକାର ଏମିତି କରିଦେଇ ସେପଟେ ଜଲାପୁର ଡ୍ୟାମ୍ କରି ବିସ୍ଥାପିତ କଲେ, ଏପଟେ ଟ୍ରେନ୍ ଲାଇନ୍ ଯାଇଛି ଏବଂ ସେ ଅଞ୍ଚଳର ଲୋକ କେବଳ ସେଇ ପାହାଡ଼ ଉପରେ ହିଁ ନିର୍ଭର କରନ୍ତି। ସେଠାରେ କରଡ଼ି ଶାଗ, ସିଆଡ଼ି ପତ୍ର, ତାରଗାଇ କାନ୍ଦା, ପିତା କାନ୍ଦା ରେ ସେମାନେ ଜୀବନ ଜୀବିକା କରନ୍ତି ଏବଂ ସେଠାରେ ଗୋଟେ ଦେବୀ ବି ଅଛନ୍ତି, ନାଗେଶ୍ୱରୀ ଗୁମ୍ଫା। ସେଠି ପ୍ରତିବର୍ଷ ପୂଜା ପାଠ ହୁଏ ଏବଂ ସେଠାରେ ଗୋଟେ ଆମର ଜଳାଶୟ ମଧ୍ୟ ରହିଛି। ଯେହେତୁ ସେ ପାହାଡ଼ରେ ଆମେ ସେ ଅଞ୍ଚଳ ଲୋକ ବସବାସ କରୁଛୁ, ତେଣୁ ଆମେ ସେ ପାହାଡ଼ରେ ଏବେ ଶୁଣିବାକୁ ପାଇଲୁ କି ଯେ ସେ ଜାଗାରେ ଆଦାନୀ କମ୍ପାନୀ ଗୋଟେ ଗ୍ରୁପ୍ ଆସିକରି ମାଇନ୍ସ ଖୋଳି ନେବା ପାଇଁ ଯୋଜନା କରୁଅଛି ଆମେ ଶୁଣିବାକୁ। ତେଣୁ ତାର ପ୍ରତିବାଦ କରିବା ପାଇଁ ଆଜି ସେ ଅଞ୍ଚଳର ସମସ୍ତ ଲୋକ ଏଠାରେ ଆସିଛୁ ଯେ ସେ ଜାଗାରେ କେବଳ କୌଣସି ଖଣି ଖନନ କରିବାକୁ ଦିଆଯିବ ନାହିଁ।
ଆମେ ଡିମାଣ୍ଡ ଆସିଛୁ କ'ଣ, ଆମ ନାଗେଶ୍ୱରୀ ପାହାଡ଼ ଚାରିଗେରରେ 5 ପଞ୍ଚାୟତର ଲୋକ ସେଇ ଜର ପାଣିରେ ଚାଷ କରୁଛୁ। ଜଙ୍ଗଲର କନ୍ଦମୂଳ 12 ମାସ ଯାକ ଆମେ ଖାଉଛୁ, ଆମକୁ ଜୀବିକା ପବନ ହେଉଛି। ଆମର ଗାଈ ଗୋରୁ ମଧ୍ୟ ସେ ପାହାଡ଼ରେ ଚରୁଛନ୍ତି। ଆଉ ସେ ଜଙ୍ଗଲକୁ କାଟିଦେଲେ କ'ଣ କହିବ? ଜଙ୍ଗଲ ଭିତରେ ଗୋଟେ ନାଗେଶ୍ୱରୀ ମା ଗୁମ୍ଫା ଅଛି, ପାଖାପାଖି 500 ଲୋକ ଭିତରକୁ ଜାଗା ହବ। ତା ଉପରେ ଲକ୍ଷାଧିକ ଲୋକ ଚୈତ୍ର ମାସରେ ସେଠି ମାକୁ ଦର୍ଶନ କରିବା ପାଇଁ ଆସନ୍ତି। ପେଟର ଚୁଳା ଧରି 60-70 ବର୍ଷର ବୁଢ଼ା ବୁଢ଼ୀ ମଧ୍ୟ ସେ ପାହାଡ଼ ଉପରକୁ ଚଢ଼ନ୍ତି ପ୍ରତ୍ୟେକ ବର୍ଷ। ତେଣୁ ସେଇ ଜର ପାଣିରେ ଚାଷ କରୁଛୁ, ସେଇ ଫଳମୂଳ ଖାଉଛୁ, ସିଆଡ଼ି ପତ୍ର ଆଣି ଭୋଜି ଭାତରେ ଆମେ କଳି ତିଆରି କରି ଭାତ ଖାଉଛୁ। ଆଉ ସେ ତାର ଦଉଡ଼ିକୁ ଘର ତିଆରି କରୁଛୁ। ବର୍ଷା ଦିନେ ଛଣ ତିଆରି କରି ଆମେ ଚାଷବାସ କରୁଛୁ। ଖରା ବର୍ଷା ହେଲେ ମଧ୍ୟ ଆମର ଛାଇ ରହୁଛି। ଦେଖନ୍ତୁ କେମିତି।
ଆପଣ ବର୍ତ୍ତମାନ ଚାହୁଁଛନ୍ତି?
ଆମେ ସେ ଜଙ୍ଗଲ ରହିବୁ, ଆମେ ଜଙ୍ଗଲ କାହାକୁ ଦେବୁ ନାହିଁ, କୋଉ ଆଦାନୀକି ଦେବୁ ନାହିଁ। ମରିବୁ ପଛେ ଛାଡ଼ିବୁ ନାହିଁ, ହଁ, ଦେବୁ ନାହିଁ। ପୂର୍ବପୁରୁଷ ଯେତେବେଳେ ଭାରତକୁ ଲଢ଼େଇକରି ଜୀବନ ଦେଇକରି ଆମର ଆଦିବାସୀ ଲୋକ ଏ ଭାରତକୁ ରଖିଛନ୍ତି, ସେ ନାଗେଶ୍ୱରୀ ପାହାଡ଼କୁ ଆମେ ରଖିପାରିବୁ ନାହିଁ କି? ଜୀବନ ଯାଉ, କିନ୍ତୁ ଆମର ପାହାଡ଼ଟା ବଞ୍ଚିତ ରହୁ।
ସାମ୍ବାଦିକ ବନ୍ଧୁମାନଙ୍କ ତରଫରୁ ଯାଇକି ଆମେ ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛୁ ଯେ ଯେତେବେଳେ ମଧ୍ୟ କଣିକା ମାଲି ହଉ ବା ଯାଇକି ନାଲକୋ ହଉ, ସେରୁବନ୍ଧ ହଉ, ବିଭିନ୍ନ ପ୍ରକାର ସ୍ଥାନରେ ଯେଉଁ ଖଣି ହେଇଛି, ସେଇ ସମୟରେ ଯେଉଁ ସାଧାରଣ ନିରୀହ ଆଦିବାସୀମାନେ ଯାଇକି ବା ଆମର ନିଜର ଯାଇକରି ଅଧିକାର ସାବ୍ୟସ୍ତ କରୁଛନ୍ତି, ନିଜର ଦାବିକୁ ଉପସ୍ଥାପନା କରୁଛନ୍ତି, ସେହି ସମୟରେ ବିଭିନ୍ନ ପ୍ରକାର ନାକି ମାଓବାଦୀ ହେକ୍ଟ ଲଗାଯାଉଛି, 307 ଧାରା ଲଗାଯାଉଛି, ଆକ୍ରମଣର ଯାଇକି ନାକି ଧାରା ଲଗାଇକରି ନାକି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି। ଏଥିରୁ ଏବେର ଯେଉଁ ସରକାର ଅଛି, ତାକୁ ମଧ୍ୟ ଯାଇକି ଆମେ ଜଣାଇ ଦେବାକୁ ଚାହେଁ ଯେ ଆଦିବାସୀମାନଙ୍କର ପ୍ରତି ଆଦିବାସୀ ମୁଖ୍ୟମନ୍ତ୍ରୀ ଯାଇକି ନାକି ଏହାର ଯାଇକି ନାକି ତୁରନ୍ତ ପଦକ୍ଷେପ ଗ୍ରହଣ କରିକିରି ଆଦିବାସୀମାନଙ୍କୁ ନ୍ୟାୟ ପ୍ରଦାନ କରିବା ଯାଇକି ନାକି ହେବେ ବୋଲି ଆମେ ବିନମ୍ର ନିବେଦନ କରୁଛୁ। ଯଦି ନ୍ୟାୟ ନ ଦିଅନ୍ତି, ଏ ଆଦିବାସୀ ପଛୁଆ ବର୍ଗ, ଦଳିତ ଆଉ ଯାଇକରି ହରିଜନ ମାନେ ବାରମ୍ବାର ଯାଇକି ନାକି ନିଷ୍ପେଷିତ ହୋଇ ନେଇକି ରାଜରାସ୍ତାରେ ଓହ୍ଲାଉଛନ୍ତି, ଏମାନଙ୍କର ଜୀବିକା ରହୁଛନ୍ତି। ତାହେଲେ ଯାଇକି ଆଗାମୀ ଦିନରେ ନିଶ୍ଚିତ ଭାବରେ ନେଇକି କୌଣସି ପ୍ରକାର ରାଜରାସ୍ତା ନାହିଁ, କଲେକ୍ଟର ଅଫିସରେ ନେଇକି ଡାଇରେକ୍ଟ ଆସିକି ନେଇକି ନିଜର ଜୀବନ ଆହୁତି ମଧ୍ୟ ଦେବା ପାଇଁ ପ୍ରସ୍ତୁତ ହେଇଯିବ।